ଟିଟିଲାଗଡ଼ ଥାନା ଅଞ୍ଚଳରେ କିଛି ଅସାମାଜିକ ଯୁବକ ଚୋରି ଘଟାଉଥିବା ଅଭିଯୋଗ ପୋଲିସ ପାଖରେ ହସ୍ତଗତ ହେବା ପରେ ଟିଟିଲାଗଡ଼ ପୋଲିସ ସେମାନଙ୍କୁ କାବୁ କରିବାକୁ ଏକ ସ୍କ୍ୱାଡ୍ ଗଠନ କରି ଅନୁସନ୍ଧାନ ଜାରି ରଖିଥିଲା। 12 ତାରିଖ ରାତି ହାଇସ୍କୁଲ ଖେଳ ପଡ଼ିଆଠାରେ 7 ଜଣ ଯୁବକ ବସି ମଦ ପିଇ ଏକ ଡକାୟତ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଥାନାଧିକାରୀ ଶ୍ରୀ ରଞ୍ଜନ କୁମାର ବରିହାଙ୍କ ନେତୃତ୍ୱରେ ଏସ୍ଆଇ ନରେନ୍ଦ୍ର ଛତର, ଏଏସ୍ଆଇ ଦେବରାଜ ମାଝୀ ପ୍ରମୁଖ ପହଞ୍ଚି ସେମାନଙ୍କୁ କାବୁ କରି ଥାନାକୁ ଆଣି ପଚରାଉଚରା କରିଥିଲେ। ବଙ୍ଗୋମୁଣ୍ଡାରେ ଜଣେ ବ୍ୟବସାୟୀ ଘରେ ଡକାୟତ ଯୋଜନା କରୁଥିବା ପୋଲିସ ଜାଣିବାକୁ ପାଇଥିଲେ। ଏବେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ସୁରେଶ କୁମାର ନାୟକ ସୂଚନା ଦେଇଛନ୍ତି।
ଟିଟିଲାଗଡ଼ ପୋଲିସ ଷ୍ଟେସନ ଷ୍ଟାଫ୍, ଆଇସି, ଅନ୍ୟମାନେ ପେଟ୍ରୋଲିଂ ଥିଲେ। ସେତେବେଳେ ଖବର ଆସିଲା ଯେ କିଛି ଦୁର୍ବୃତ୍ତ ଆମର ହାଇସ୍କୁଲ ପାଖରେ ବସିକରି ବିଭିନ୍ନ ପ୍ଲାନ୍ କରୁଛନ୍ତି। ତ ସେ ଅନୁସାରେ ଆମର ପୋଲିସ ଟିମ୍ ଏସ୍ପି ନିର୍ଦ୍ଦେଶ ମତେ ଯାଇକି ସେ ରେଡ୍ କଲେ ଏବଂ ଦେଖିଲେ ଯେ 7 ଜଣ ଥିଲେ, ସେଥିରୁ 2 ଜଣ ଦୌଡ଼ିକି ପଳେଇଗଲେ। ସେ ସ୍ପଟରୁ 5 ଜଣଙ୍କୁ ଧରାହେଲା ଏବଂ ତାଙ୍କ ପାଖରୁ ପିସ୍ତଲ ଓ ଅନ୍ୟ ମାରଣାସ୍ତ୍ର ଜବତ କରାହେଲା। ଏବଂ ପରେ ମଧ୍ୟ ଯେଉଁ 2 ଜଣ ପଳେଇଥିଲେ, ତାଙ୍କ ନାଁ ବୁଝି ତାକୁ ମଧ୍ୟ ଆରେଷ୍ଟ କରାହେଲା ଏବଂ ସେମାନଙ୍କୁ ପଚାରିବାରେ ସେମାନେ କହିଲେ ଯେ ସେମାନେ ବଙ୍ଗୋମୁଣ୍ଡା ଏରିଆର ଜଣେ ମାରୱାଡ଼ିଙ୍କ ଘରେ ଡକାୟତି ପ୍ଲାନ୍ କରୁଥିଲେ ଏବଂ ଅନ୍ୟ ଦୁଇ ଜାଗାରେ ମଧ୍ୟ ଡକାୟତିର ପ୍ଲାନ୍ କରୁଥିଲେ। ତାଙ୍କୁ ଆଜି ପୋଲିସ ଆରେଷ୍ଟ କରିଛି ଏବଂ କୋର୍ଟ ଚାଲାଣ କରିଛି।
ସାର୍, ବଙ୍ଗୋମୁଣ୍ଡା ଅଞ୍ଚଳରେ ବିଭିନ୍ନ ସମୟରେ ଡକାୟତି ହେଇଛି। ଏମିତି ଆଗରୁ ବି ଏମାନଙ୍କର କିଛି ଅଛି କି, ଲିଙ୍କ ଅଛି କି, କିଛି ପୋଲିସ ଖୋଲତାଡ଼ କରୁଛି କି?
ଆଉ ତାର ଏବେ ତଦନ୍ତ ଚାଲିଛି। କାହା ନାଁରେ କେତେ କେସ୍ ଅଛି, ସବୁ ଡିଟେଲ ବାହାର କରାହେବ ଏବଂ କୋର୍ଟକୁ ଜଣାଯିବ।
ଟିଟିଲାଗଡ଼ ଥାନା ପରିସରରେ ଅତିରିକ୍ତ ଏସ୍ପି ସୁରେଶ କୁମାର ନାୟକ, ଥାନାଧିକାରୀ ରଞ୍ଜନ କୁମାର ବରିହା ସାମ୍ବାଦିକ ସମ୍ମିଳନୀରେ ଗିରଫ କରିଥିବା 7 ଅଭିଯୁକ୍ତ ପୂର୍ବରୁ ବିଭିନ୍ନ ଘଟଣାରେ ସାମିଲ ଥିବା ମଧ୍ୟ କହିଛନ୍ତି। ଏହି ଅଭିଯୁକ୍ତମାନେ ହେଲେ ଟିଟିଲାଗଡ଼ ହାଇସ୍କୁଲ ପଡ଼ାର କୈଳାସ ଥାପା, ନରେଶ ବାଗ, ଟାଙ୍ଗରପଡ଼ାର ନିରାକାର ବାରିକ, ଉଦୟପୁରର ଖଗେଶ୍ୱର ଦାସ, ସିରଭଟାପଡ଼ାର ରବି ଗୌଡ଼, ବ୍ଲକପଡ଼ାର ଏମ୍ଡି ଅଜୁ, ପିଡବ୍ଲ୍ୟୁଡି କଲୋନୀର ସୁକାନ୍ତ କୁମାର ମିଶ୍ର। ଏମାନଙ୍କଠାରୁ ଗୋଟିଏ ହାତ ତିଆରି ରିଭଲଭର, ଗୋଟିଏ ଖେଳନା ପିସ୍ତଲ, ଗୋଟିଏ ଛୁରୀ, ଆଇରନ୍ ରଡ୍, ରସି, ପ୍ଲାସ୍ କାଟିବା ଯନ୍ତ୍ର, ନଗଦ 1340 ଟଙ୍କା, ଦୁଇଟି ଚୋରା ମୋବାଇଲ ଫୋନ୍ ଜବତ କରାଯାଇଛି। ଗୋଟିଏ ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ କରିବାରେ ଟିଟିଲାଗଡ଼ ପୋଲିସ ସଫଳ ହୋଇଛି। ବଲାଙ୍ଗୀର ପାଟନାଗଡ଼ରୁ ଜଗନ୍ନାଥ ଧାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।